ଭାରତରେ 26 ଜଣ ନିରୀହ ଭାରତୀୟଙ୍କୁ ଆତଙ୍କବାଦୀମାନେ ଯେଉଁ ହତ୍ୟା କଲେ, ଆଜି ଭାରତବର୍ଷର ତ୍ରିରଙ୍ଗାର ଆନ୍ ବାନ୍ ଶାନ୍ ଏବଂ ଭାରତବର୍ଷର ଗର୍ବ, ଗାରିମା, ସାର୍ବଭୌମତ୍ୱ, ଅଖଣ୍ଡତା, ସ୍ୱାଭିମାନକୁ ଏବଂ ଧର୍ମନିରପେକ୍ଷତାକୁ ଅଖଣ୍ଡ ରଖିବା ପାଇଁ ଭାରତୀୟ ଯବାନମାନେ ଆଜି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି। ତାଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ଆମେ ତାଙ୍କ ପଛରେ ଠିଆ ହେଇଛୁ ବୋଲି ଆମେ ଆଜି ତାଙ୍କୁ ଜଣାଇବା ପାଇଁ ବିଜୁ ଜନତା ଦଳ ଆଜି ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛି। ଏବଂ ଭାରତ ମାତାର ସନ୍ତାନମାନେ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ତାଙ୍କର ପ୍ରାଣବଳିର ଉଚିତ ଜବାବ ଭାରତ ଆଜି ଦେଉଛି। ସେ ଭାରତୀୟ ସେନାକୁ ସେଲ୍ୟୁଟ୍ ଏବଂ ସେଇ ଭାରତୀୟ ସେନାର ତାଙ୍କର ମନୋବଳ ଆମେ ବଢ଼ାଇବା ପାଇଁ ତାଙ୍କ ପଛରେ ଠିଆ ହେଇଛୁ। ଏବଂ ଭାରତୀୟ ସେନା ଆଜି ଯାହା କରିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଶୁଭକାମନା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏଇଭଳିଆ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ, ଧର୍ମନିରପେକ୍ଷା ବଜାୟ ରହୁ।